ଦିନକୁ ଦିନ ବଢ଼ିବାରେ ଲାଗିଛି ହାତୀଙ୍କ ଦୌରାତ୍ମ୍ୟ। କେଉଁଠି ଘର ଭାଙ୍ଗିଲେଣି ତ ଆଉ କେଉଁଠି ଫସଲ ଖାଇବା ସହ ଧାନ ଚାଉଳ ଦଳି ଚକଟି ନଷ୍ଟ କରୁଛନ୍ତି। ହାତୀ ଉପଦ୍ରବ ବଢ଼ିବା ସହିତ ମଣିଷଙ୍କ ଧନଜୀବନ ବି ହାନି ହେଉଛି। ଏଭଳି ଘଟଣା ଏବେ ନିତିଦିନିଆ ହୋଇଯାଇଛି। ବନ ବିଭାଗର ପଦକ୍ଷେପ କିନ୍ତୁ ସମୁଦ୍ରକୁ ଶଙ୍ଖେ। ବନ ବିଭାଗ ହାତୀମାନଙ୍କୁ ଘଉଡ଼ାଇବାରେ ବିଫଳ ହେଉଥିବାରୁ ଏବେ ଭୟ ଆଉ ଆତଙ୍କରେ ଅଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକବାସୀ।
ହାତୀଙ୍କ ମୁହଁରେ ଯାଉଛି ବର୍ଷ ଯାକର ପରିଶ୍ରମ। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। କେଉଁଠି ଫସଲକୁ ଦଳି ଚକଟି ନଷ୍ଟ କରିଛନ୍ତି ତ କେଉଁଠି ଘରଦ୍ୱାର ଭାଙ୍ଗି ଧାନ ଚାଉଳ ଖାଇବା ସହ ଫିଙ୍ଗା ଫୋପଡ଼ା କରିଛନ୍ତି। ଏ ହେଉଛି ନିତିଦିନିଆ ଘଟଣା। କାହିଁକିନା ଚଳିତ ବର୍ଷ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ଧାନ ଅମଳ ସମୟରେ ହାତୀ ଆସି ବ୍ୟାପକ କ୍ଷୟକ୍ଷତି କରିଥିଲେ। ଆଉ ଏବେ ଗତ 7 ଦିନ ହେଲା ବିନିକା ବ୍ଲକର କମିରା, ଭଣ୍ଡାର, ପାପି, ପିତେଇପାଲି ଆଦି ଗାଁରେ 10 ଟିକିଆ ହାତୀ ପଲ ଡେରା ବାନ୍ଧିଛନ୍ତି। ମହାନଦୀ ଡେଇଁ ଉଲୁଣ୍ଡା ବ୍ଲକ ସିଂହାସନ ଜଙ୍ଗଲରୁ ଆସି ବ୍ୟାପକ କ୍ଷୟକ୍ଷତି କରୁଛନ୍ତି ଏହି ହାତୀ ପଲ।
ଗତକାଲି 15-20 ପଟ ହାତୀ ଆସିଛନ୍, ଫୁଲକୋବି, ବନ୍ଧାକୋବି, ବାଇଗଣ, ଝୁଲେର ଏସବୁ ଖାଇ ଦେଇଛନ୍। ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କଲେ ଆମେ ଉପକୃତ ହେତୁ, ନହେଲେ ଏଇଟା ଆତ୍ମହତ୍ୟା, ଆମେ ଅନ୍ୟ ଉପାୟ ନାଇଁ ଆରୁ।
ଆଜ୍ଞା, ଗତ ରାତି ହାତୀ ତ 6-7 ଦିନ ଆସିଲେନ, କିନ୍ତୁ ଗତ ରାତି ଆମର ଏଠାନକେ ଆସିକରି ଆମର କୋବି, ଭେଣ୍ଡି, ଯାହା ଯାହା ଏ ପାତଲଘଣ୍ଟା ପନିପରିବା ଯେନ୍ 4 ଏକର କରିଥିଲୁ, ସବୁ ରାତି ଖାଇ ଦେଇଛନ୍। ଆମର ପ୍ରଶାସନକେ ଆମେ ଦାବି କରୁଛୁଁ ଯେ ଆମରଟା ଆସିକରି ତଦନ୍ତ କରିକରି ଉପଯୁକ୍ତ କ୍ଷତିପୂରଣ ଯଦି ଆମକୁ ଦିଆଯିବା, ଆମେ ସରକାରୀ ଲାଗ ଆଉ ବ୍ୟକ୍ତିଗତ ଯେନ୍ଟା ପ୍ରାଇଭେଟ ଲାଗ ବରମସ କରିଛୁ ସେଟା ସୁଝି ପାରମୁ ସାର୍।
ହାତୀ ଯୋଗୁଁ ଏହି ଗାଁ ଗୁଡ଼ିକରେ ଲୋକ ସନ୍ଧ୍ୟା ହେଲେ ଘରୁ ବାହାରି ପାରୁନାହାନ୍ତି। ଗାଁ ଲୋକେ ଧାର କରଜ କରି ବିଭିନ୍ନ ପ୍ରକାର ପନିପରିବା ଚାଷ କରିଥିବା ବେଳେ ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ଅନ୍ୟପଟେ ବନ ବିଭାଗ ହାତୀ ଘଉଡ଼ାଇବାରେ ବିଫଳ ହେଉଥିବା ବେଳେ କ୍ଷତିପୂରଣ ବି ଦିଆଯାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ବିନିକା ଫରେଷ୍ଟର।
ଆମର୍ ହାତୀ ଆଇଥିଲେ ଆଜ୍ଞା, ହେନ୍ତା 10-12 ପଟ ଆଇଥିଲେ, ଆରୁ ଯେତ୍କି କୋବି କରିଛୁ ସବୁ କୋବି ଆମେ ନଷ୍ଟ ହେଇଯାଇଛେ ବୋଇଲେ ଆମକୁ ଯେନ୍ଟା ଖର୍ଚ୍ଚା ତାକର୍ ଯେନ୍ଟା ହେଇଛେ ସେଟା ଦାବି କରୁଛନ୍। ହାତୀ ଆଇଥିଲେ ବୋଇଲେ ଛୁଆ ଛୁଆ ପାହାବିଲ ପଡ଼ିଛେ ଆର୍ ବଡ଼ ବଡ଼ ପାହାବିଲ ତାକର୍ ସବୁ ଏଇଟା ଆଇଥିଲେ।
ବନ ବିଭାଗ କହିଛନ୍ କାଁ ବୋଲୁଛନ୍?
ତାକୁ କହିଛେ ଯେନ୍ଟା ଦେଖମା, ଯେନ୍ଟା ଆମର୍ ବୁତେ ହେବା କର୍ମୁ ବୋଲିଛନ୍।
ହାତୀଙ୍କୁ ଘଉଡ଼ାଇବା ସହ କ୍ଷତିପୂରଣ ଦିଆଯିବା ନେଇ ବନ ବିଭାଗ କେତେ ତତ୍ପରତା ଦେଖାଉଛି ତାହା ଉପରେ ସମସ୍ତଙ୍କ ନଜର। ସୁବର୍ଣ୍ଣପୁର ନିରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଜି ମିଡିଆ।